ପ୍ରତି ବ୍ୟକ୍ତି ଏବଂ ପିଲାମାନଙ୍କ ମଧ୍ୟରେ କିଛି ନା କିଛି ପ୍ରତିଭା ରହିଛି। ଏହାକୁ ପ୍ରତିପାଦିତ କରି ଦକ୍ଷତାକୁ ପ୍ରମାଣିତ କରିବାକୁ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର ଆହ୍ୱାନ ଦେଇଛନ୍ତି। ଆଜାଦୀ କା ଅମୃତ ମହୋତ୍ସବ, ସ୍ୱାଧୀନତାର ଉଲ୍ଲାସ ଓ ଗାନ୍ଧୀ ଜୟନ୍ତୀ ଅବସରରେ ପୁରୀ ପୌରପାଳିକା ପକ୍ଷରୁ ବସ୍ତି ଅଞ୍ଚଳରେ ରହୁଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଲକ୍ଷ୍ୟରେ ଏକ କାର୍ଯ୍ୟକ୍ରମ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗଦେଇ ଶ୍ରୀ ମହାପାତ୍ର ପୌରପାଳିକାର ଏଭଳି ଅଭିନବ ଉଦ୍ୟମକୁ ପ୍ରଶଂସା କରିବା ସହିତ ପ୍ରତିଭାଧାରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପୌରନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ ପୌରବାସୀଙ୍କର ସହଯୋଗ ପାଇଁ ପୁରୀ ଜିଲ୍ଲା ଗାନ୍ଧୀ ଜୟନ୍ତୀ ଅବସରରେ ଜାତୀୟ ସ୍ତରରେ ସ୍ୱଚ୍ଛ ସହର ଭାବେ ପୁରସ୍କୃତ ହୋଇଥିବା ସୂଚନା ଦେଇ ଏ ସଫଳତା ପୁରୀବାସୀଙ୍କର ବୋଲି କହିଥିଲେ। ବିଭିନ୍ନ ବସ୍ତିର କୁନି କୁନି ପିଲା, ଯୁବବର୍ଗ ଏବଂ ମହିଳାମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅତିରିକ୍ତ ପୌରନିର୍ବାହୀ ଅଧିକାରୀ ଶ୍ରୀ ମନୋଜ କୁମାର ବେହେରା ଓ ଅନ୍ୟାନ୍ୟ ପୌର କର୍ମଚାରୀମାନେ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।